ଐତିହାସିକ ଦିନ ଏବଂ ଐତିହାସିକ ଦିନ ଏଇଥିପାଇଁ ଯିଏ ଭାରତୀୟ ଜନତା ପାର୍ଟି ତାର ପ୍ରତିଷ୍ଠା ହେବା ଦିନଠାରୁ ପ୍ରାୟ 45 ବର୍ଷ ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଶାସନ କ୍ଷମତାକୁ ଆସିଲା, ଲୋକଙ୍କର ଆଶୀର୍ବାଦ ପ୍ରାପ୍ତ କଲା। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ଇତିହାସ, ଯେଉଁ ଇତିହାସର ବୀଜ ବପନ କରିଥିଲେ ଆମର ପୂର୍ବଜମାନେ, ଭାରତୀୟ ଜନତା ପାର୍ଟିର ବରିଷ୍ଠମାନେ, ସେଥିରୁ ବହୁତ ଜଣ ଆଜି ଇହଧାମରେ ନାହାନ୍ତି। ଆଜି ସେମାନଙ୍କୁ ସମସ୍ତଙ୍କୁ ମନେ ପଡ଼ୁଛି, ଯେଉଁମାନେ ଏ ବୀଜ ବପନ କରିଥିଲେ 1980 ମସିହାରେ, ଯେଉଁଟା ଆଜି ପରିପକ୍ୱ ହେଇକରି ଭାରତୀୟ ଜନତା ପାର୍ଟି ଭାବରେ ଓଡ଼ିଶାବାସୀଙ୍କୁ ସେବା ଦେବା ପାଇଁ ସରକାରକୁ ଆସିବାର ସୁଯୋଗ ପାଇଲା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଲା। ତେଣୁ ଐତିହାସିକ ଦିନ ଏବଂ ସେ ଐତିହାସିକ ଦିନରେ ମୋର ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଓଡ଼ିଶାର ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବାର ସୁଯୋଗ ପାଇଲି, ସେଟା ପୁଣି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଅନେକ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ। ତେଣୁ ନିଆରା ଅନୁଭବ, ନିଆରା ଅନୁଭୂତି।
ସାର୍, ଯୋଉ ଇସ୍ତାହାର ଥିଲା ଆପଣଙ୍କର, ଯୋଉ ଆସିଲା ପରେ ସରକାର ଗଠନ ହେଲା ପରେ ତୁରନ୍ତ ତା ପୂରଣ କରାଯିବ।
6:30 ବେଳକୁ କ୍ୟାବିନେଟ୍ ମିଟିଂ ଆରମ୍ଭ ହେବ ଏବଂ ଡେ ୱାନ୍ରୁ
କେତେ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ସରକାର, କେତେ ଚ୍ୟାଲେଞ୍ଜ ରହିବ?
ଚ୍ୟାଲେଞ୍ଜ ଦେଖନ୍ତୁ, ଚ୍ୟାଲେଞ୍ଜ ରହିବା ଉଚିତ ସମାଜରେ। ଆଉ ଚ୍ୟାଲେଞ୍ଜ ନ ରହିଲେ ଜୀବନର ମୂଲ୍ୟ କ'ଣ? ଯେଉଁ ଚ୍ୟାଲେଞ୍ଜେସ୍ ଆସିବ, ସେଇ ଚ୍ୟାଲେଞ୍ଜେସ୍କୁ ଆମେ ସାମ୍ନା କରିବୁ। ଆଜି ପୁଣି କ୍ୟାବିନେଟ୍ ମିଟିଂ ସରିଲା ପରେ ପୁଣି ଆପଣଙ୍କୁ ଭେଟିବୁ ନା କ'ଣ କ'ଣ ନିଷ୍ପତ୍ତି ନେଲୁ।
ଆପଣଙ୍କୁ ମିଳିଲା ଭଳିଆ ଲାଗୁଛି?
ବିଭାଗ
ବଡ ବିଭାଗ, ଆଇନ ମନ୍ତ୍ରୀ ଭଳି ବଡ ବିଭାଗ।
ବିଭାଗ ସାଙ୍ଗରେ ମୋର ମତଲବ ନାହିଁ। ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି, ମୋର ଲାଗି ଗୌରବ ଏଇଟା।